ଦୁର୍ଗନ୍ଧରେ ଫାଟି ପଡୁଛି କ୍ୟାପିଟାଲ ହସ୍ପିଟାଲ। କିଏ ଉଠାଇବ ଅଳିଆ, ଚିନ୍ତାରେ ହସ୍ପିଟାଲ କର୍ତ୍ତୃପକ୍ଷ। ବିଏମ୍ସି ଓ କ୍ୟୁଏସ୍ ଭିତରେ ବଢୁଛି ବିବାଦ। ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁ ଅଲଗା କରିବା ନେଇ ଟଣାଓଟରା। କ୍ୟାପିଟାଲ ହସ୍ପିଟାଲରେ ଅଳିଆ ଉଠାଇବାକୁ ନେଇ ବିବାଦ ଦେଖାଦେଇଛି। କିଏ ଉଠାଇବ ଅଳିଆ? ବିଏମ୍ସି ଓ କ୍ୟୁଏସ୍ଏ କମ୍ପାନୀ ଭିତରେ ଛକାପଞ୍ଝା ଚାଲିଛି। ବିଏମ୍ସି କହୁଛି, ହସ୍ପିଟାଲ ନିର୍ଗତ ବର୍ଜ୍ୟବସ୍ତୁରୁ ଓଦା ଓ ଶୁଖିଲା ଅଲଗା କରାଯାଉଛି। ଯଦି ଓଦା ଓ ଶୁଖିଲା ଅଲଗା କରିବ ନାହିଁ, ତେବେ ବର୍ଜ୍ୟବସ୍ତୁ ଉଠିବ ନାହିଁ। ଏପଟେ ହସ୍ପିଟାଲ ସଫେଇ ଦାୟିତ୍ୱ ନେଇଥିବା କ୍ୟୁଏସ୍ କମ୍ପାନୀ ବର୍ଜ୍ୟବସ୍ତୁରୁ ଓଦା ଓ ଶୁଖିଲା ଅଲଗା କରୁନି। ବାହାନା ଦେଖାଇ ବର୍ଜ୍ୟବସ୍ତୁ ଅଲଗା କରିବା ପାଇଁ ଗୋଟିଏ ଜାଗା ଦିଅ ବୋଲି ଦାବି କରୁଛି। ହସ୍ପିଟାଲ କର୍ତ୍ତୃପକ୍ଷ ଉଭୟଙ୍କୁ ବର୍ଜ୍ୟବସ୍ତୁ ଉଠାଇବାକୁ ନେଇ ଅନୁରୋଧ କରି ଚାଲିଛନ୍ତି, ହେଲେ ସେମାନେ କର୍ତ୍ତୃପକ୍ଷଙ୍କ କଥାକୁ ବେଖାତିର କରୁଛନ୍ତି। ଏବେ ହସ୍ପିଟାଲ କର୍ତ୍ତୃପକ୍ଷ କାହାକୁ ଗୁହାରି କରିବେ ଚିନ୍ତାରେ ଅଛନ୍ତି। ହସ୍ପିଟାଲ ପରିସର ଅପରିଷ୍କାର ଓ ଦୁର୍ଗନ୍ଧରେ ଫାଟି ପଡୁଛି। ବିଶେଷ କରି ଶିଶୁ ରୋଗ ବିଭାଗ ପରିବେଶ ଅଧିକ ଦୁର୍ଗନ୍ଧ ହେଉଛି। ସେହି ବାଟ ଦେଇ ଯିଏ ଯାଉଛି, ନାକରେ ହାତ ଦେଇ ଯାଉଛି। ଅଳିଆ ଓ ଆବର୍ଜନା ପାଇଁ ପିଲାମାନେ ସଂକ୍ରମିତ ହେବାର ଆଶଙ୍କା ରହିଛି। ଶିଶୁରୋଗ ୱାର୍ଡ ପାଖକୁ କ୍ୟାନ୍ସର ଓ ସ୍ତ୍ରୀ ଓ ପ୍ରସୂତି ଭଳି ସମ୍ବେଦନଶୀଳ ବିଭାଗ ରହିଛି। ସେଠାରେ ଯଦି ଆବର୍ଜନାରୁ ସଂକ୍ରମଣ ବ୍ୟାପେ, ତେବେ ପରିସ୍ଥିତି ଅସମ୍ଭାଳ ହେବ। ଏ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ବାରମ୍ବାର ବିଏମ୍ସି ଓ କ୍ୟୁଏସ୍ ସଂସ୍ଥାକୁ କୁହାଯାଉଛି, ହେଲେ ସେମାନେ କର୍ଣ୍ଣପାତ କରୁନାହାନ୍ତି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।